ଉଛୁଳୁଛି ହୀରାକୁଦ ଜଳଭଣ୍ଡାର, ଖୋଲିଲା ଆଉ ଚାରିଟି ଗେଟ୍। 12ଟି ଗେଟ୍ ଦେଇ 2,20,680 ଘନଫୁଟ ଜଳ ନିଷ୍କାସିତ, ପ୍ରବେଶ କରୁଛି 1,67,856 ଘନଫୁଟ ଜଳ। କାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। କମୁଛି ଜଳକା ନଦୀର ଜଳସ୍ତର, ହେଲେ ଏବେ ବି ବିପଦ ସଂକେତ ଉପରେ। ବଢୁଛି ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା। ପାଣି ଘେରରେ ବସ୍ତା ବ୍ଲକର 10 ଗାଁର ଲୋକେ। ଏଣିକି ଫାର୍ମାସିଷ୍ଟ ଦେଖିପାରିବେ ରୋଗୀ, ଡାକ୍ତରଙ୍କ ଅନୁପସ୍ଥିତିରେ ଦେଇପାରିବେ ଔଷଧ। ଅନୁମତି ଦେଲେ ରାଜ୍ୟ ସରକାର। ଜ୍ୱର, ମ୍ୟାଲେରିଆ, ଚର୍ମରୋଗ, ଡାଇରିଆ ପାଇଁ ଦେଇପାରିବେ ମେଡିସିନ ତାଲିକା ଜାରି। ବିଷ ପାଲଟୁଛି ପବନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚାଞ୍ଚଲ୍ୟକର ରିପୋର୍ଟ। ପ୍ରତିବର୍ଷ ବାୟୁ ପ୍ରଦୂଷଣ ନେଉଛି 70 ଲକ୍ଷ ଜୀବନ। ପ୍ରଦୂଷଣ କମାଇବା ପାଇଁ ଗାଇଡଲାଇନ୍ ଜାରି କଲା ହୁ। 2024 ସୁଦ୍ଧା 20ରୁ 30% ପ୍ରଦୂଷଣ କମାଇବା ପାଇଁ ଭାରତର ପ୍ରୟାସ। ୱାଶିଂଟନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରିରଙ୍ଗା ଉଡ଼ାଇ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ଆଜି ଆମେରିକା ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଭେଟିବେ ମୋଦି। କାଲି ବାଇଡେନଙ୍କ ସହ ଆଲୋଚନା। ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ମଇଦାନରେ ତିନି ଦଳର ପ୍ରାର୍ଥୀ। ପିପିଲି ଓ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ଜୋରଦାର ପ୍ରଚାର କରୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଏବଂ ଦିଲ୍ଲୀ ରେଷ୍ଟୁରାଣ୍ଟରେ ଅଭାବନୀୟ ଦୃଶ୍ୟ। ଶାଢ଼ୀ ପିନ୍ଧିଥିବାରୁ ମହିଳାଙ୍କୁ ପ୍ରବେଶ ପାଇଁ ମିଳିଲାନି ଅନୁମତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ, ବିଭିନ୍ନ ମହଲରେ ନିନ୍ଦା।